ସୁପ୍ରଭାତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ପଢ଼ିବା। ଗଣିତ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଗପଟେ କହିବି। କି ଗପ? ଥରେ ଜଣେ ବ୍ୟବସାୟୀ ଅଣ୍ଡା ବ୍ୟବସାୟ କରୁଥିଲେ। ସେ ବ୍ୟବସାୟୀ ସିଏ କ'ଣ ହେଲା ନା, ପ୍ରତ୍ୟେକ ଦିନ କିଛି ନା କିଛି ବଜାରକୁ ଅଣ୍ଡା ବିକ୍ରି କରିବାକୁ ନିଅନ୍ତି। ତେଣୁକରି ଆମେ ଦେଖିବା ସେ ପ୍ରତ୍ୟେକ କେଉଁ ଦିନ ସେମିତି 10 ଦିନ ଲଗାତାର ଅଣ୍ଡା ବ୍ୟବସାୟ କରିବା ପାଇଁ ଯାଇଛନ୍ତି। ତେଣୁ ବର୍ତ୍ତମାନ ଆମେ ଦେଖିବା କେଉଁ ଦିନ ସେ କେତେ ଅଣ୍ଡା ବିକ୍ରି କରିଛନ୍ତି। ପ୍ରଥମ ଦିନ ସେ କେତେ ଅଣ୍ଡା ବ୍ୟବସାୟ କଲେ ଦେଖିବା। ପ୍ରଥମ ଦିନ ସେ 1000 ଅଣ୍ଡା ବିକ୍ରି କଲେ। ଦ୍ୱିତୀୟ ଦିନ କେତେ ବିକ୍ରି କଲେ? 2000। ତୃତୀୟ ଦିନ ସେମିତି କେତେ ବେପାର କଲେ? 3000। ଚତୁର୍ଥ ଦିନ 4000। ପଞ୍ଚମ ଦିନ 5000। ଷଷ୍ଠ ଦିନ 6000। ସପ୍ତମ ଦିନ 7000। ଅଷ୍ଟମ ଦିନ 8000। ନବମ ଦିନ 9000। ସେମିତି ଶେଷ ଦିନ ବା ଦଶମ ଦିନ ସେ କେତେ ବ୍ୟବସାୟ କରିଥିଲେ ବା ବିକ୍ରି କରିଥିଲେ? 10,000। ତ ଏଇ ଅନୁସାରେ ସେ ଶେଷ ଦିନ କେତେ ବିକ୍ରି କଲେ? 10,000। ତେଣୁକରି ଆମେ ବର୍ତ୍ତମାନ ଦେଖିବା କଣ କରିବା, ଜାଣିବା 10,000କୁ ମଧ୍ୟ ଆମର କଣ କୁହାଯାଏ? 10,000କୁ ମଧ୍ୟ ଆମର ଏକ ଅୟୁତ କୁହାଯାଏ। କଣ କୁହାଯାଏ? ଏକ ଅୟୁତ ମଧ୍ୟ କୁହାଯାଏ। ଆମେ ଜାଣିଲେ 10,000କୁ ମଧ୍ୟ ଆମର ଏକ ଅୟୁତ କୁହାଯାଏ। ସେମିତି ଦେଖିବା, ଯେମିତି ଆମର ଏକ ପୂର୍ବ ଶ୍ରେଣୀରେ ଆମେ ପଢିଛନ୍ତି, ଚତୁର୍ଥ ଶ୍ରେଣୀରେ ଏକକ, ଦଶକ, ଶତକ, ହଜାରେ। ଏଇ କ୍ଲାସରେ ଆମେ ଗୋଟେ ନୂତନ ଜିନିଷ କଣ ଜାଣିଲେ? ଅୟୁତ ଘର ବୋଲି ଜାଣିଲେ। ଆମେ ଜାଣିଛନ୍ତି ଗଣନ ସଂଖ୍ୟା ଅସଂଖ୍ୟ ରହିଛି, ତେଣୁକରି ହଜାର ପରେ ଗୋଟିଏ ସ୍ଥାନ ରହିଛି କଣ? ଅୟୁତ ସ୍ଥାନ। ତେଣୁକରି ଆମେ ଗୋଟେ ନୂତନ ଜିନିଷ କଣ ଜାଣିଲେ? ଅୟୁତ ରହିଛି। ତେଣୁକରି ଆମେ ବର୍ତ୍ତମାନ କଣ ପଢିବା? ବର୍ତ୍ତମାନ ଆମେ ଆବାକସରେ ଏଇ ଯୋଉ ଅୟୁତ ସଂଖ୍ୟାଟି ଆମେ ଲେଖିଛନ୍ତି, ପ୍ରତ୍ୟେକ ଅଙ୍କର ଆବାକସରେ ତାର ସ୍ଥାନୀୟ ମାନ ଦେଖିବା। ପ୍ରଥମେ ଦେଖିବା ସଂଖ୍ୟାଟି ଆମର କେତେ ଅଛି? 5 ଅୟୁତ 4325। ତେଣୁକରି ପ୍ରଥମେ ଦେଖିବା ଆମର ଏକକ ଘରେ କୋଉ ଅଙ୍କଟି ଅଛି? 5। ତେଣୁକରି ଆମେ କଣ କରିବା? ଏଇଠି ଆବାକସରେ 5ଟି ଚିତ୍ର କରିବା। 2, 3, 4, 5। ତାପରେ ଆସିଲା ଦଶ ଘର। ଦଶ ଘରେ କେତେ ଅଛି ଆବାକସରେ? 2। ତେଣୁକରି ଆମେ 2ରେ କେତେଟା ଚିତ୍ର କରିବା? 1, 2। ତାପରେ ଆସିଲା ଶତକ ଘର। ଶତକ ଘରରେ ଆମେ କେତେଟା ଚିତ୍ର କରିବା? 1, 2, 3। ତାପରେ ଆସିଲା ହଜାର ଘର। ହଜାର ଘରରେ କେତେ ଅଛି? 4। ତାମାନେ 4ଟି ଚିତ୍ର ଆମେ କରିବା। 1, 2, 3, 4। ତାପରେ ଆସିଲା ଆମର ଆମେ ଯୋଉ ନୂତନ ସ୍ଥାନଟି ଜାଣିଥିଲେ କଣ? ଅୟୁତ। କେତେ ଅଛି? 5। ବର୍ତ୍ତମାନ ଆମେ 5ଟି ଚିତ୍ର କରିବା। 1, 2, 3, 4, 5। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଆବାକସରେ ସଂଖ୍ୟା ମାନଙ୍କର ସ୍ଥାନ ଗୁଡାକ ଜାଣିଲେ। ବର୍ତ୍ତମାନ ଆଗକୁ ଆମେ କଣ ପଢିବା? ସଂଖ୍ୟାକୁ କିପରି ଆମେ ଅକ୍ଷରରେ ଲେଖିବା, ତାକୁ କିପରି ପଢିବା। ତାହେଲେ ପ୍ରଥମେ ଆମେ ସଂଖ୍ୟାକୁ କିପରି ଅକ୍ଷରରେ ଲେଖିବା ଏବଂ ତାକୁ କିପରି ପଢିବା ଦେଖିବା। ଯେମିତି ପ୍ରଥମେ ସଂଖ୍ୟାଟା ଆମର କେତେ ଅଛି? 2 ଅୟୁତ। ଅକ୍ଷରରେ ତାକୁ କଣ ଲେଖିବା? 2 ଅୟୁତ। ତାକୁ କିପରି ଆମେ ପଢିବା? ଆମର ସାଧାରଣତଃ ଆମେ କିପରି ପଢୁଛନ୍ତି ଏଟାକୁ? ଏଇଠି ଆମେ ଅକ୍ଷରରେ ଲେଖିଛନ୍ତି 2 ଅୟୁତ, କିନ୍ତୁ ଆମେ ପଢିବା କିପରି? 20,000। ତାପରେ ଆସିଲା କେତେ? 3 ଅୟୁତ 6। 3 ଅୟୁତ 6 କିପରି ପଢିବା ତାକୁ? 30,006। ତାପରେ ଆସିଲା 5 ଅୟୁତ 33। କେମିତି ପଢିବା ତାକୁ? 5 ଅୟୁତ 33 ବା 50,033। ତାପରେ ଆସିଲା କେତେ? 6 ଅୟୁତ 415। ତାକୁ ଆମେ କିପରି ପଢିବା? 60,415। ଆମେ ଏହିପରି ଭାବରେ ତାକୁ କଣ କରିବା? ଅକ୍ଷରରେ ଲେଖିକି ତାକୁ ପଢିବା। ବର୍ତ୍ତମାନ ଆମେ ଏଇ ଯୋଉ ସଂଖ୍ୟା ଗୁଡାକ ଲେଖିଲେ, ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଆମେ କଣ ପାଇଁ ଏଇଟା 3 ଅୟୁତ 6 ପଢିବା ନାହିଁ, ଆମେ କଣ ପାଇଁ 30,006 ପଢିବା? ସେଇଟା ଦେଖିବା ଆମେ କଣ ପାଇଁ 30,006 ତାକୁ ପଢୁଛନ୍ତି। ଆମର ଯେତେବେଳେ ପୂର୍ବ ଶ୍ରେଣୀରେ ଆମେ ମନେ ଅଛି, ଚତୁର୍ଥ ଶ୍ରେଣୀରେ ଆମେ ପଢିଥିଲେ, ଯଦି ଆମେ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଥିଲେ, ଯଦି ମୁଁ ଏଇଠି ଲେଖିଲି 4520, ତାକୁ ଆମେ କଣ କରୁଥିଲେ? କୋଉଠି କୋଉଠି କମା ବ୍ୟବହାର କରୁଥିଲେ? 4 ପାଖରେ ଗୋଟେ କମା ବ୍ୟବହାର କରୁଥିଲେ, ତାପରେ 520। ଆମେ ଏଇ ହିସାବରେ କମା ବ୍ୟବହାର କରିକି ଲେଖୁଥିଲେ। 4 ଅଙ୍କ 4520 ଲେଖୁଥିଲେ। ବର୍ତ୍ତମାନ ଆମେ କଣ କରିବା? ଏଇ ଯୋଉ 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କମାରେ ବ୍ୟବହାର କରିବା। କେମିତି ଦେଖିବା। ଗୋଟେ 6 ଅଇତ 4515। ବର୍ତ୍ତମାନ ଏଇ ଅଇତ ସ୍ଥାନରେ ଆମେ କମା ବ୍ୟବହାର କରିବା। କଣ କରିବା? ଏଠି ଏମିତି 4520 ଗୋଟେ କମା ବ୍ୟବହାର କଲେ, ସେମିତି ଏଇଠି ଆମେ କଣ କରିବା? 6 ଦେଇଛି, 6 ଅଇତ କେତେ? 4515। ଦେଖିବା, ଏଇ ଯୋଉ 6 ଅଇତ 4515 ଲେଖିଲେ ଆମେ କୋଉଠି କମା ବ୍ୟବହାର କରିବା? ଆମେ ଯୋଉ ପଢୁଥିଲେ ଏଇଠି ଯେମିତି ପଢିଲେ କେତେ? 30,006। ସେଇଠି ଏଇଠି ଆମେ କଣ କରିବା? କମା ବ୍ୟବହାର କଲେ ଏଇଠି କମାଟା ଦବା। ତେଣୁକରି ଏଇ ଯୋଉ ଅଇତ ସ୍ଥାନରେ ଆମେ 64,515। ତେଣୁକରି ଆମେ ଜାଣିଲେ ଅଇତ ଘରେ କେମିତି ଆମେ କମା ବ୍ୟବହାର କରିବା। ଆମେ ଦେଖିବା, ଏକ ଅଇତ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ସେଇ ଯୋଉ ସଂଖ୍ୟା ଲେଖିଲେ ତା ପରବର୍ତ୍ତୀ କଣ କଣ ସଂଖ୍ୟା ଅଛି କେମିତି ଜାଣିବା? ଏକ ଅଇତରେ ଆମେ ଯଦି 1 ଯୋଗ କରିବା, ତାହେଲେ ଆମେ କଣ କରିବା? ତା ପରବର୍ତ୍ତୀ ସଂଖ୍ୟାଟି ପାଇବା। କେତେ? 1 ଅଇତ 1। ତାପରେ ପୁଣି ଯଦି ଆମେ ଭାବିବା ତାପରେ ଆଉ ତାପରେ ଦେଖିବା, ଆମେ ଜାଣିବା 1 ଅଇତ 1 ପରେ ଜଣେ ଜଣେ ଭାବିବେ ଯେ ତାପରେ ସଂଖ୍ୟା ଅଛି ନା କେମିତି। ସେଇପରି ଆମେ 1 1 ଯୋଗ କରି କରି ତାର ପରବର୍ତ୍ତୀ ସଂଖ୍ୟା ବାହାର କରିବା। ମୁଁ ସେମିତି କରିଛି, ଗୋଟେ 1 ଅଇତ 1ରେ ପୁଣି 1 ଯୋଗ କରିଛି, କେତେ ହେଲା? 1 ଅଇତ 2। ତାପରେ ଦେଖିବା ଆମେ ସେ ଏଇଭଳି ଭାବରେ ଆମେ ତାପରେ ତାପରେ ପରବର୍ତ୍ତୀ ସଂଖ୍ୟା ବାହାର କରିକି ଯିବା। ଯେମିତି ଗୋଟେ ଆମେ ଜାଣିଥିଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ପିଲାମାନେ? 9999। ସେଇଥିରେ ଯଦି ଆମେ ତାର ପରବର୍ତ୍ତୀ ସଂଖ୍ୟାଟା ବାହାର କରିବା, କଣ କେତେ ବାହାର କରିବା? 9999ରେ 1 ଯୋଗ କରିବା। କଲା ପରେ ଆମେ କେତେ ପାଇଲେ? ତାର ପରବର୍ତ୍ତୀ ପାଇଲେ 1 ଅଇତ। ତା ଏଇଟା ହେଲା ଆମର 5 ଅଙ୍କ ବିଶିଷ୍ଟ କଣ କ୍ଷୁଦ୍ରତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା। ସେହିପରି ତାପରେ ଯେମିତି ଆମେ ଏଠି ପରବର୍ତ୍ତୀ ସଂଖ୍ୟା ସେହିପରି ବାହାର କରି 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 ଆମେ କଣ ଯିବା। ତାପରେ ଆମେ ପ୍ରଥମେ ଜାଣିଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 ଅଇତ। ବର୍ତ୍ତମାନ ଜାଣିବା 5 ଅଙ୍କ ବିଶିଷ୍ଟ, ଯେମିତି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏଇଠି ଆମେ ଜାଣିଲେ 9999, ଏଇଟା ଆମେ ଚତୁର୍ଥ ଶ୍ରେଣୀରେ ପଢିଥିଲେ। ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ଆମେ ଜାଣିବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ। ଯେମିତି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999, ସେମିତି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9 ଅଇତ 9999। ଆମେ ବର୍ତ୍ତମାନ ପାଇଗଲେ ଅଇତ ସଂଖ୍ୟାରେ ବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଅଇତ ଏବଂ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9 ଅଇତ 9999। ବର୍ତ୍ତମାନ ଆମେ ଆମର 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ ବୃହତ୍ତମ ସଂଖ୍ୟା ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ସେଇ ଯୋଉ 5 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିଲେ, ତାର ବିସ୍ତାରିତ ରୂପ କିପରି ଆମେ ଲେଖିବା ବା କିପରି ତାକୁ ଆମେ, ଆମକୁ ଜଣେ ଯଦି କହିବ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଦବ ଏବଂ କହିବ ତାକୁ ଟିକେ ବିସ୍ତାରିତ ରୂପ କରିକି ଲେଖ। ବର୍ତ୍ତମାନ ଆମେ ଦେଖିବା କେମିତି ଲେଖିବା। ମୁଁ ଲେଖିଛି ଗୋଟେ ସଂଖ୍ୟା, ଦେଖିବା 5 ଅଇତ 3224। ତାହେଲେ ଏଇଠି ତାର ସ୍ଥାନୀୟ ମାନଟା କେତେ ରହିଲା? ଜଣେ ମତେ ପଚାରିବ ଏଇ ସଂଖ୍ୟାରେ 5ର ସ୍ଥାନୀୟ ମାନ କେତେ, ତାହେଲେ କେତେ ହବ? 5 ଅଇତ। ତାପରେ ଜଣେ ଆଉ ଜଣେ ଆସିଲା ମତେ ପଚାରିଲା 3000 ସ୍ଥାନୀୟ, 3ର ସ୍ଥାନୀୟ ମାନ କେତେ, ତାହେଲେ ଏଇଟା କେତେ ହବ? 3000। ତାପରେ ଜଣେ ପଚାରିଲା ଏଠି 2ଟା 2 ଅଛି, ଆମେ ଦେଖିବା ସିଏ ଗୋଟେ ଯଦି ପଚାରିବ କହିବ ବାମ ପଟୁ ପ୍ରଥମ 2ର ସ୍ଥାନୀୟ ମାନ କେତେ, ତାହେଲେ ଆମେ ଦେଖିବା ବାମ ପଟୁ ପ୍ରଥମ 2 ଏଇଟା ଅଛି, ତେଣୁକରି ସେଇ 2ର ସ୍ଥାନୀୟ ମାନ ଆମର 200। ତାପରେ ଜଣେ ପଚାରିବ ପୁଣି ଡାହାଣ ପଟୁ ଦ୍ୱିତୀୟ ସ୍ଥାନରେ ଥିବା 2ର ସ୍ଥାନୀୟ ମାନ କେତେ ହେଲା? 20। ତାପରେ 4ର ସ୍ଥାନୀୟ ମାନ ହେଲା 4। ତାପରେ ଦେଖିବା ଆଉ ଗୋଟେ ସଂଖ୍ୟା ସେଇଭଳିଆ ତାର ସ୍ଥାନୀୟ ମାନ ଦେଖିବା ବା ବିସ୍ତାରିତ ରୂପ କରିକିନା ତାକୁ ଲେଖିବା କେମିତି। ଯେହେତୁ ଜଣେ ପଚାରିବ ଏଇ ବିସ୍ତାରିତ ରୂପରେ, ସେ କଣ ମତେ ଏଇଠି ପଚାରିବ ତାକୁ ଏଇ 6 ଅଇତ 532କୁ ବିସ୍ତାରିତ ରୂପ କରିକି ଲେଖ ବା ସ୍ଥାନୀୟ ମାନ ତାର ବାହାର କର। ମୁଁ ଏଠି ଲେଖିବି ତାକୁ ବିସ୍ତାରିତ ରୂପ କରିକି। ତାମାନେ ଏଇଠି 6ର ସ୍ଥାନୀୟ ମାନ 6000, 6 ଅଇତ ବା 0ର ସ୍ଥାନୀୟ ମାନ 0। ତାପରେ ଆସିଲା 5, 500, 5ରେ 2ଟା ଶୂନ ଦେଲି। ପୁଣି ଆସିଲା 3, 3ଟା କେତେ? 30, 3ରେ ଗୋଟେ ଶୂନ। ତାପରେ ଆସିଲା 2। ତାହେଲେ ଏହିପରି ଆମକୁ ଯଦି କିଏ ଗୋଟେ ଦବ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ କହିବ ବିସ୍ତାରିତ ରୂପରେ ଲେଖିବା ପାଇଁ, ଆମେ ତାକୁ କଣ କରିବା? ଏହିପରି ଭାବରେ ବିସ୍ତାରିତ ରୂପ କରିକି ଲେଖିବା। ଏବଂ ଏଇଠି ଏକାଥରେ ଆମେ ଗୋଟେ ଜିନିଷ ଜାଣିଲେ କଣ? ବିସ୍ତାରିତ ରୂପ ସହିତ ଆମେ ଗୋଟିଏ ସଂଖ୍ୟାର ଅଙ୍କ ମାନଙ୍କର ସ୍ଥାନୀୟ ମାନ ବି ଜାଣିଲେ। ଜାଣିପାରିଲେ କି ନାହିଁ? ମତେ ଜଣେ ପଚାରିବ 3ର ସ୍ଥାନୀୟ ମାନ କେତେ, 2ର ସ୍ଥାନୀୟ ମାନ କେତେ, ଏଠି ପଚାରିବ 6ର ସ୍ଥାନୀୟ ମାନ କେତେ। ତେଣୁକରି ଆମେ ଦିଟା ଜିନିଷ ଜାଣିଲେ, ଗୋଟେ ଜାଣିଲେ ବିସ୍ତାରିତ ରୂପ, ଆଉ ଗୋଟେ ଜିନିଷ କଣ ଜାଣିଲେ? ଏଇଠି ଧର ଯୋଉ 5 ଅୟୁତ ଅଛି, 5 ଅୟୁତରେ 5ର ସ୍ଥାନୀୟ ମାନ ଜଣେ ମତେ ପଚାରିଲା, ସ୍ଥାନୀୟ ମାନ ପଚାରିଲା। ଏଇଠି ଆମେ କଣ ଜାଣିଲେ? 5ର ସ୍ଥାନୀୟ ମାନ 5 ଅୟୁତ ଲେଖିଲେ, 5 ଅୟୁତ। ତେଣୁକରି ଏହିପରି ଭାବରେ ଆମେ ବିସ୍ତାରିତ ରୂପ ଆଉ ସ୍ଥାନୀୟ ମାନ ଜାଣିଲେ। ବର୍ତ୍ତମାନ ଆମେ ଆଜି 5 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିଲେ। ତେଣୁକରି ଆମେ ଯେତିକି ପଢିଲେ ସେତିକିରେ କିଛି ମୁଁ ତମକୁ ଘର ପାଠ ଦେଇଛି। କଣ କରିବା? ପ୍ରଥମେ ଏଇଗୁଡ଼ିକୁ ଆମେ ଅକ୍ଷରରେ ଲେଖିବା। ତାପରେ 2 ନମ୍ବରରେ କଣ ଦେଲି? ତାକୁ ଏଇ ସଂଖ୍ୟା ଗୁଡ଼ିକୁ ଆମେ ବିସ୍ତାରିତ ରୂପ କରିକି ଲେଖିବା। ତାପରେ କଣ କମାର ବ୍ୟବହାର ବି ଜାଣିଥିଲେ, ସେଇଟା ଏଇ ଦୁଇଟି ସଂଖ୍ୟାକୁ ଆମେ କମା ବ୍ୟବହାର କରି ଲେଖିବା। ଆଜି ଏତିକି।
ରେଟା।